ମାତିଲେ ରାଜେଶ କେରକେଟା ଟିମ୍। ଏଥର ଆଉ ଏକ ନୂଆ ଦାବି ନେଇ ରାଜେଶ କେରକେଟାଙ୍କ ସହିତ ଯୋଡ଼ି ହେଲେ ଆଉ କିଛି ବରିଷ୍ଠ ସମାଜସେବୀ ଓ ବିଜୁ ଜନତା ଦଳର ନେତାମାନେ। ଆଜି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅଞ୍ଚଳରେ ଏକ ନୂତନ ତହସିଲ ସ୍ଥାପନା ଦାବି ନେଇ ନିଜେ ରାଜେଶ କେରକେଟା, ନୂଆଗାଁ ଅଞ୍ଚଳର ରାଜନୈତିକ ପିତାମହ ଭୀଷ୍ମ ଶ୍ରୀ ଗଜେନ୍ଦ୍ର ସାହୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଶ୍ରୀ ମଖଲୁ ଏକା ଏବଂ ବହୁ ସମାଜସେବୀ ଓ ସାଧାରଣ ଲୋକ ଏକତ୍ରିତ ହୋଇ ସ୍ଥାନୀୟ ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆଗାଁ ବ୍ଲକର ବାସିନ୍ଦାମାନଙ୍କୁ ବୀରମିତ୍ରପୁର ତହସିଲ ଉପରେ ନିର୍ଭର କରିବାକୁ ପଡ଼େ। ଯିବା ଆସିବାରେ ପ୍ରାୟ 40-50 କିଲୋମିଟର। ଛୋଟିଆ କାମଟି ହେଲେ ବି 10 ଥର ଦୌଡ଼ିବାକୁ ପଡ଼େ ତହସିଲକୁ, ପୁଣି ଏତେ ଦୂର। ତେଣୁ ନୂଆଗାଁରେ ତହସିଲ ସ୍ଥାପନ ହେଲେ ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କୁ ସୁବିଧା ହେବ ବୋଲି ଉପସ୍ଥିତ ଲୋକମାନେ ମତ ପ୍ରକାଶ କରିଥିଲେ। ନୂଆଗାଁରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଆମେ ସମସ୍ତେ ନୂଆଗାଁ ବ୍ଲକର ସମସ୍ତ ଲୋକ ପ୍ରତିନିଧି ଏବଂ ଜନସାଧାରଣ ମିଳିତ ଭାବରେ ଆମେ ଗୋଟେ ନୂଆଗାଁ ବ୍ଲକରେ ଗୋଟେ ତହସିଲ, ନୂତନ ତହସିଲର ଡିମାଣ୍ଡ ରଖିଛୁ। ଆପଣ ଜାଣିଥିବେ ଯେ ନୂଆଗାଁ ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଆପଣଙ୍କର ବୀରମିତ୍ରପୁର ପାଖାପାଖି 40ରୁ 45 କିଲୋମିଟର ହେଉଛି। ଦୁଇଟା ନଦୀ ବି, ଗୋଟେ ନଦୀ ପାର କରିକି ଲୋକ ଯାଉଛନ୍ତି। ଆଉ ମୁଖ୍ୟତଃ ଆପଣଙ୍କର ଏଠି caste certificate, resident income certificate ଛୁଆମାନଙ୍କର ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ବିଶେଷ ଭାବରେ ଆପଣଙ୍କର ଧରନ୍ତୁ ସୋରଡ଼ା ହେଲା, ତେତରକେଲା ହେଲା, ଆଉ ନୂଆଗାଁ ବ୍ଲକ ହେଲା, ବିଭିନ୍ନ ବ୍ଲକର ଲୋକମାନେ ଏଠୁ ଉପାନ୍ତ ଅଞ୍ଚଳ ଅଛି, ଝାଡ଼ଖଣ୍ଡ ସୀମାରେ ଲାଗିଛି, ଏଠୁ ଯାଇକି ସେଠି ସାର୍ଟିଫିକେଟ୍ କଲା ବେଳକୁ ବହୁତ ସମୟ ଲାଗିଯାଉଛି। ଏଣୁ ଆମେ ଜନସାଧାରଣଙ୍କ ତରଫରୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଆମର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜନସାଧାରଣଙ୍କ ତରଫରୁ ଅନୁରୋଧ କରୁଛୁ ଯେ ଗୋଟେ ନୂତନ ତହସିଲ ଗଠନ କରାଯାଉ। ଆମେ ଜାଣିଛୁ, ପେପର ମାଧ୍ୟମରେ କିଛି ଦିନ ଆଗରୁ ବି ବାହାରିଥିଲା ଯେ କିଛି ଓଡ଼ିଶାର କେତେଟା ଜିଲ୍ଲାରେ ନୂତନ ତହସିଲ ଖୋଲାଯିବ, କିନ୍ତୁ ଏଇଟା ଆମର ରହିଯାଇଛି। ଆମେ ଚାହୁଁଛୁ ଯେ ନୂଆଗାଁ ବ୍ଲକରେ ମଧ୍ୟ ଗୋଟେ ନୂତନ ତହସିଲ ଖୋଲିଲା ଗଲେ ଆମର ସମସ୍ତଙ୍କର ମାନେ ସୁବିଧା ହେବ। ଦେଖନ୍ତୁ, ଏଠି କଲେଜ ଅଛି, ଏଠି ବ୍ଲକ ଅଛି, ଏଠି RI office କିଛିଟା ଅଛି, ସମସ୍ତ ଜିନିଷ ଏଠି ସୁବିଧା ଅଛି, କିନ୍ତୁ ତହସିଲଟେ ନାହିଁ। ଏଣୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ତହସିଲ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଆମେ ସମସ୍ତେ ଏଠିକାର ଜନସାଧାରଣ ଉପକୃତ ହେବେ।
ଆଜି ଆମ ନୂଆଗାଁ ବ୍ଲକରେ ଏକ ନୂତନ ତହସିଲ ଅଫିସ ହେବା ପାଇଁ ଏକ ନୂଆଗାଁ ବ୍ଲକର ଜନସାଧାରଣ ତରଫରୁ ଏକ ମେମୋରାଣ୍ଡମ୍ ବିଡ଼ିଓ ମାଧ୍ୟମରେ ଦିଆହେଲା। ଆଉ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଆହେଉଛି। ବିଗତ ଦିନରେ ବି ଆମର ଏ ଡିମାଣ୍ଡ ରହିଛି। ଆମର ନୂଆଗାଁ ବ୍ଲକର ସବୁ ଜନସାଧାରଣ ବୀରମିତ୍ରପୁର ତହସିଲ ଉପରେ ନିର୍ଭର କରୁଛନ୍ତି। ଆମର ଗୁଡ଼ାଏ RI office ହେଲାଣି ନୂଆଗାଁ ବ୍ଲକରେ, ମାତ୍ର ତହସିଲ ନିହାତି ଆମର ଦରକାର। ଜମି ଜମା ସମ୍ପର୍କୀୟ ଯାହା ବି ରହୁଛି କି ଛୁଆଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ସବୁ ଆମର ବୀରମିତ୍ରପୁର ତହସିଲ ଉପରେ ନିର୍ଭର କରୁଛନ୍ତି ଆଉ ବହୁତ ହଇରାଣ ହେବାକୁ ପଡ଼ୁଛି। ଆମେ ଜାଣିବାକୁ ପାଇଛୁ ଯେ ଆମ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ଆମର ସବୁ ବ୍ଲକରେ ତହସିଲ କାର୍ଯ୍ୟାଳୟ ଖୋଲି ସାରିଲେଣି, ଖାଲି ଆମର ନୂଆଗାଁ ବ୍ଲକରେ ରହିଯାଇଛି, ଏକ ଉପାନ୍ତ ଅଞ୍ଚଳ। ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏଠିକାର ଜନସାଧାରଣ କି ଅତି ଶୀଘ୍ର ଆମ ନୂଆଗାଁ ବ୍ଲକରେ ଏକ ତହସିଲ କାର୍ଯ୍ୟାଳୟ ଖୋଲାଯାଉ, ଯଦ୍ୱାରା କି ଆମର ଜନସାଧାରଣ ଉପକୃତ ପାଇପାରିବେ। ଧନ୍ୟବାଦ।